କାଣ୍ଟଛାଣ୍ଟ ହୋଇଛି ଖରା ଛୁଟି। ଆସନ୍ତା ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ମାତ୍ର 11 ଦିନ ପାଇଁ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଭଳି ସକାଳୁଆ ସ୍କୁଲ ଚାଲୁ ରହିବ। ସକାଳୁଆ ସ୍କୁଲ ପାଇଁ ସମୟ ସାରଣୀରେ ପରିବର୍ତ୍ତନ ହୋଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ଚାଲିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସକାଳୁଆ ସ୍କୁଲ ଜାରି ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ରହିବ ବୋଲି କୁହାଯାଇଛି। ଏହାସହ ଏପ୍ରିଲ 20 ତାରିଖ ସୁଦ୍ଧା ସରିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ପ୍ରମୋସନ। 20 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ନୂଆ ଆଡମିସନ ଏବଂ ରିଆଡମିସନ ପ୍ରକ୍ରିୟା ଶେଷ ହେବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ କିନ୍ତୁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ ଦେବେ। ସେପଟେ ଆସନ୍ତା ମେ 10 ତାରିଖ ସୁଦ୍ଧା ନବମ ଶ୍ରେଣୀ ପିଲାଙ୍କର ଦଶମ ଶ୍ରେଣୀ ପାଇଁ ପ୍ରମୋସନ ପ୍ରକ୍ରିୟା ସରିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ମେ 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଆସନ୍ତା ବର୍ଷରୁ ଆଗ ପରି ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଆମେ ମଧ୍ୟ ଏନେଇ ବିଚାର କରୁଛୁ। ନବମ ଓ ଦଶମରେ ପ୍ରାକ୍ଟିକାଲ ପରୀକ୍ଷା କଥା ବି ଚିନ୍ତା କରାଯାଉଛି। ନୂଆ ଶିକ୍ଷାବର୍ଷରୁ 100% କୋର୍ସ ପାଠପଢ଼ା ହେବ। କରୋନା ପାଇଁ ହ୍ରାସ କରାଯାଇଥିଲା 30% ସିଲାବସ୍।
1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 1 ମେରୁ ମଧ୍ୟ ଆପଣମାନଙ୍କର ପାଇଁ ଯେଉଁ ସକାଳ 6ଟାରୁ 9ଟା ଆମର ଯେଉଁ ଟିକେ ଆମର କ୍ଲାସ୍ ଗୁଡ଼ିକ ଆମର ଯେଉଁଟା ଅଛି, ସେଇଟା ଆରମ୍ଭ ଚାଲିବ। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ। ନ୍ୟାଚୁରାଲି 16 ପର୍ଯ୍ୟନ୍ତ ଯେହେତୁ ଛୁଟି, ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ।